ଉମେଶ,
ସେପଟ ଘରେ ଅଛନ୍ତି ଆଉ ମୁଁ ଆମେ ସେପଟ ଘରେ ଦେଖୁଛୁ ପାଉନୁ ଆଉ।
ଉମେଶ, ତମକୁ ଡାକୁଛି? ମୁଁ ସେଇ ତାଙ୍କୁ ଡାକୁଛି।
କେତେଟା
ଖାଉଛନ୍ତି ଭାଲୁ।
ବହୁତ ଭାଲୁ ଅଛନ୍ତି ତା ଭିତରେ।
ତ ବାଘ ଇଧର ଟଟି କର ରହା ହେ। ତ ଫ୍ରେଣ୍ଡସ୍, ନନ୍ଦନକାନନ ଗୋଟେ ଏମିତି ଏକ ଜାଗା ଯୋଉଟାରେ ନାଲି, ନେଳି, ହଳଦିଆ ସବୁ ପ୍ରକାର ବାଘ ପାଇବେ। ଏ ମାଛୁଟାରେ ନାଇଁ ରେ, କୁମ୍ଭୀରଟା।
ଏ ମାଛ ପକେଇ ଦିଅନ୍ତୁ ନା ଶୁଣେ।
ଏ ହେ, ବୋଟିଂ କରିବା ଜାଗା।
ଇଏ ହେଲା ବୋଟିଂ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ ଆସିଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ କ୍ଲାସ୍ରୁ ଆସିଲି, ମାନେ କୋଚିଂ ସାରିକି ଏବେ ରୁମ୍କୁ ଯାଉଛି। ତ ବସ୍ ବହୁତ ଭିଡ଼ ଥିଲା ଆଜି। ତ ସିଆଡ଼େ ଉମେଶ ୱେଟ୍ କରିଛି। କ'ଣ ଆଜି କ'ଣ ପ୍ରୋଗ୍ରାମ୍ କରିବ କେଜାଣି, ତାର ଆଜି ୱିକ୍ ଅଫ୍ ଅଛି, ତ ସେ ଆଜି କ'ଣ ପ୍ରୋଗ୍ରାମ୍ କରିବ କେଜାଣି।
ତ ମୋତେ କହିଲେ କି ତୁ ସାଙ୍ଗ ରୁମ୍କୁ ଆସେ, ରୁମ୍କୁ ଆଇଲା ପରେ ଆଜି କ'ଣ ଗୋଟେ କରିବା ପ୍ଲାନିଂ। ମୁଁ କହିଲି କି ମୁଁ ତ କ୍ଲାସ୍ରେ ଅଛି, ମୁଁ କ୍ଲାସ୍ ସାରିକି ରୁମ୍କୁ ଯାଏଁ ଦେଖିବା। ତ ମୁଁ ରୁମ୍କୁ ଏବେ ଯାଉଛି ଆଉ ଟିକେ ଖାଇଦେବା। ଖାଇଦେଇକି କ'ଣ ସେ ଆଜି କହୁଛି ଦେଖିବା। ପାଖାପାଖି ରୁମ୍ରୁ ବସଷ୍ଟାଣ୍ଡ ରୁମ୍ ହେଉଛି ପାଖାପାଖି 1 କିଲୋମିଟର। ମୋତେ 1 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି।
ତ ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ଏବେ। ତ ଟିକେ ହାଲିଆ ଲାଗିଲା, ଟିକେ ତ ଫ୍ୟାନ୍ ବସି ପଡ଼ିଲି। ଏବେ ଚାଲ ଖାଇବା, ଖାଇଦେବା। ଦେଖିବା କ'ଣ ଖାଇବାକୁ ହେଇଛି ଆଜି। ଖାଇଦେବା, ଖାଇଦେଇକି ବାହାରିବା ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ମୁଁ କହୁଥିଲି ଖାଇସାରିଲିଣି। ତ ଉମେଶ ବି ଆସିସାରିଛି ମୋ ପାଖକୁ, ମାନେ ଆମେ ତାର ମୋର ଯାଉଛୁ ଚାଲିକି। ପ୍ଲାନିଂଟା କ'ଣ କୁହ ଆଜି, କୁଆଡ଼େ ଆଜି?
ପ୍ଲାନିଂ କୁହ, ପ୍ଲାନିଂ ଚାଲିଛି କ'ଣ?
ନନ୍ଦନକାନନ।
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ କଥା ଉଠାନି, ମନ୍ଦିର କଥା ଭୁଲରେ ବି ଉଠାନି। କୁଆଡ଼େ ଏବେ କୁହ?
ନନ୍ଦନକାନନ।
ନନ୍ଦନକାନନ।
ପାପି ପାପି ଗୋଟେ ତୁ।
ନନ୍ଦନକାନନରେ ଠାକୁର ଦେଖିବା। ତ ଫ୍ରେଣ୍ଡସ୍, ମୋ ସାଙ୍ଗେ ଚାଲନ୍ତୁ ଯିବା ନନ୍ଦନକାନନରେ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀଙ୍କୁ ଦେଖିବା। ଠିକ ଅଛି ତ ବ୍ରୋ, ନନ୍ଦନକାନନ ଦେଖିବା ତ?
ନନ୍ଦନକାନନରେ କୋଉଠି ଠାକୁର ଠାକୁର ଅଛନ୍ତି କି?
ଏ ଦେଖେ, ଉମେଶ ଦେଖେଇବନି, ତମେ ଜାଣିନ, ଉମେଶ ଦେଖେଇବ,
ବୁଲୁ ବୁଲୁ ଲେଟ୍ ହେଇଯିବ ବହୁତ।
ଉମେଶ ଦେଖେଇବ ଆମକୁ।
ନନ୍ଦନକାନନରେ ବହୁତ ବୋଟିଂ କରିବା ପାଇଁ ଅଛି।
ତ ଇଏ ନୂଆ ବ୍ରୋ ମୋ ବ୍ଲଗ ଜଏନ୍ କରିଛନ୍ତି। ତ ଭାଇ ନାଁ କହିଦିଅ।
Saroj, my name is Saroj.
Saroj. ଆଉ ୟାକୁ ଚିହ୍ନିଥିବ, ୟା ନାଁ ଦେଖିବା ଦରକାର ନାହିଁ, କିଛି ନୁହଁ।
ମନା କିଛି ନୁହଁ।
ତ ଫ୍ରେଣ୍ଡସ୍ ଚାଲ।
ଆରେ ବଢିଆ ବଢିଆ କୁକୁଡ଼ା, ତାଙ୍କୁ ଲକ୍ କର।
କୁକୁଡ଼ା, ଆରେ ହଁ କୁକୁଡ଼ା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଉମେଶ ବାବୁଙ୍କର କଡ଼କନାଥ, ଏମାନେ ସବୁ ପାଳିଛନ୍ତି, ଉମେଶ ଭାଇ ପାଳିଛନ୍ତି ଏରାଙ୍କୁ।
ମୁଁ ପାଇଛି ନା।
ଆଉ କଡ଼କନାଥ କହୁଛ, ଏ ତ ଦେଶୀ ଗଞ୍ଜା ଗୋଟେ, ତମେ କହିବ। ଆରେ ରୋଡ ପାସ୍ କରିବ, ତମ କେତେ ସମୟ ଲାଗୁଛି? ଆସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ନନ୍ଦନକାନନ।
ଯିଏ ଜାଣିନଥିବ ସେ ଡରିଯିବ, ଟିକେଟ ପାଇବନି, ଫସିବ।
ଏଇଟା ମୋର ସେକେଣ୍ଡ ଥର ହେଇଗଲା। ଫାଷ୍ଟରେ ପାଖାପାଖି ଦେଢ଼ ବର୍ଷ ତଳେ ମୁଁ ଯାଇଥିଲି, ଭିଡ଼ିଓରେ ଥିଲା।
ଜାଣି
ତ ଏବେ ପୁଣି ଆମେ ଆଇଛୁ ଭାରି। ଆରେ କ'ଣ ସେଠି କରୁଛ? ନନ୍ଦନକାନନରେ ପହଞ୍ଚିଗଲୁ। ଆରେ ସେ ରୁମାଲ ନେବ କି?
କୋଉଟା ନବା?
ହଁ, ସେଇଟା ଆଣ। ହଁ, ଏଇଟା ଭଲ।
ଗ୍ରୀନଟା ନବା।
ଗ୍ରୀନ୍ ନାହିଁ, ତମେ ଏଇ ହ୍ୱାଇଟ୍ ଚଲଉନ, ଭଲ ଲାଗିବ।
ଖରାପ ହେଇଯିବ। ଚେଞ୍ଜ କୋଉଠି ରଖିଲୁ ରୁଦ୍ର?
ତ ଉମେଶ ଆମର ରୁମାଲ କିଣି ସାରିଲାଣି। ହଁ,
ଚେଞ୍ଜ ରଖିଲୁ ମତେ ଦେଇଛୁ।
ତ ମୁଁ ଦେଇଦେଇଛି ରୁମାଲ। ଚલો, ରୁମାଲ 20 रुपया। ନନ୍ଦନ କାନନ।
ସେଇଟା ବି ଭିଡ଼ିଓ କରିଦେଲୁ।
ଉମେଶ ଏଠି ଟିକେଟ କରିବାକୁ ଯାଇଛି। ଉମେଶ ଟିକେଟ କରିବାକୁ ଯାଇଛି, ମୁଁ ଆଉ ସରୋଜ ଏଠି ୱେଟ୍ କରୁଛୁ। ଲୋକ ବହୁତ ସାରା ଏଣ୍ଟ୍ରି କରୁଛନ୍ତି। ଟିକେଟ ହେଇଗଲା, ଚାଲ। ତ ଦେଖିପାରୁଥିବେ ସବୁ ପିଲାମାନେ, ସବୁ ସ୍କୁଲ ପିଲାମାନେ, ସରି କଲେଜ ପିଲାମାନେ ସବୁ ଆସିଛନ୍ତି ଏଠିକି ଆମର ଦେଖିବା ପାଇଁ ବାଘ ଭାଲୁ।
ଟିକେ କଣ ନେଲାନି ଏଠି ଗେଟ୍ରେ ନିଏ ନା କଣ?
ତ ଦେଖିଲେ ଉମେଶ ଭାଇଙ୍କର ଭାଇ ବନ୍ଧୁ। ତୋ ଚୁଟିଟାକୁ ପଡୁଛ ଭାଇ ବନ୍ଧୁ।
हमारे हाथ में आ गया है टिकट, हम एंट्री कर रहे हैं अंदर। ଦେଖ, ଆସ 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 ଆସ। ଉମେଶ କଣ ହେଲା? ଏଇଟା ଚୋରୁଟା, ସେଇଥିପାଇଁ ୟାକୁ ରଖିଥିଲେ ବାନ୍ଧିକି, ବାନ୍ଧି ଦେଇଥିଲେ ୟାକୁ। ଇଏ କଣ ଇଲିଗାଲ କାମ କରୁଥିଲା, ବାନ୍ଧି ଦେଇଥିଲେ। ତ ଫାଇନାଲି ଆମେ ଏଣ୍ଟ୍ରି କରିସାରିଛୁ ନନ୍ଦନକାନନ।
ହେଲା ଆଉ
ମୁଁ ଆଜି ବହୁତ ଏନ୍ଜୟମେଣ୍ଟ କରିବି, କାହିଁକିନା ପୂର୍ବ ଥର ଯେତେବେଳେ ଆସିଥିଲି ଭିଡ଼ିଓ କରିବା ଚକ୍କରରେ ଭଲରେ ଏନ୍ଜୟ କରିନଥିଲି। ବୋଟିଂ ଅଛି, ବୋଟିଂ କରିବା ସେ ଟାଇମ୍ ହେବନି, ଟାଇମ୍ ହେବନି।
ବୋଟିଂ ଯିବା ଟାଇମ୍।
ଦେଖିବା, ଅଲରେଡ଼ି ତ 3:30 ହେଇଗଲାଣି, 3:30 ହେଇଗଲାଣି, 3:30 ହେଇଗଲାଣି, ଆଉ ପାଖରେ ଦେଢ଼ ଘଣ୍ଟା।
ଯିବା ଯିବା, ଆମ କୁସୁମା ଯିବୁ ବୋଟିଂ କରି।
ଚାଲ,
ମୁଁ କୁସୁମା ଯାଇ
ପଛଥରକ ଆଇଲା ବେଳେ ଭାଲୁଟାକୁ ଦେଖା ନଥିଲୁ।
ଇଏ ଯୋଉ ଦେହରୁ ଚାଟିବ ମାନେ ସବୁ ନେଇକି ପଳେଇବ ଦେହରୁ, ବୁଝିଲ ନା?
ଉମେଶ,
ମୋବାଇଲ ଫାଇଲ ଯଦି ଗଳି ପଡ଼ିବ।
ଉମେଶ,
ସେପଟ ଘରେ ଅଛନ୍ତି ଆଉ ମୁଁ ଆମେ ସେପଟ ଘରେ ଖୋଜୁଛୁ ପାଉନୁ ଆଉ।
ଉମେଶ, ତମକୁ କିଏ ଡାକୁଛି? ମୁଁ ସେଇ ତାଙ୍କୁ ଡାକୁଛି। ଏଠୁ ପୁରା ଫୋକସ୍ କଲେ ଭଲ ଦେଖାଯିବ ଭାଲୁ। ଓ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ନୂଆ ଜନ୍ତୁ ଭାଲୁ ପୁରା ଗଛ ଉପରେ ଚଢୁଛନ୍ତି।
ସେ ଡାଇ ଗୁଡା ଭାଙ୍ଗି ଭାଙ୍ଗି ଦେଇନି ତା ଜୀବନ।
ସେ ସେଇଟା କାମୁଡି ଖାଉଛନ୍ତି ବା, ଏ ଜଣେ ଖାଉଛି ଦେଖ ଏଇଠି।
ଏ ଛୁଆ ଭାଲୁ ଗୁଡାକ।
ଛୁଆ ନୁହଁ ଭାଇ, ଖାଉଛନ୍ତି ଭାଲୁ। ବାଘ ଖୋଜୁଥିଲେ, ବାଘ ଯାଇକି ଉପରେ।
ଗୋଟେ
ଭାଇ ଗୋଟେ
ସେ ଶୁଖି ଯାଇଛି।
तो बाघ इधर टट्टी कर रहा है। ମହାବଲ ବାଘ।
ପଳେଇଲା ପଳେଇଲା। ତା ଭିତରେ ଗାଈ ଲୋକ ରହୁଛନ୍ତି ଗାଈ।
ସେ ଆସିବନି, ଆସିବନି, ଚାଲ ପଳେଇବା। ଲୋକ ହଁ ସେ ବାଘକୁ ଧରିକି ଖେଳୁଛନ୍ତି କାଖେଇକି। ଇଏ ଏଠି ଲେଖା ହେଇଛି ମୋର ପାୱାର ମୋର ସ୍ପିଡ, ଯେତେ ଜୋରେ ଚିଲେଇବ ସେତେ ଜୋରେ କାର ମିଳିବ ବାଘ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଛେଳି ଦେଖିଦେଇଛି। ଆରେ ମୁଁ ଗୋଟେ ଛେଳି ଦେଖିଦେଇଛି, ଆପଣଙ୍କୁ ଦେଖୁଛି ଛେଳି।
ତୋର ଗାଡି କେଉଁ ଲିବେ ନା ବେ
ଇଏ ଲାୟନ ହେ।
ଭାଇ, ଗୋଟେ ସେଲଫି।
ସେଲ୍ଫି ନେବା ଯାଇଛ ଯେ ତମକୁ ଦେଇଦବ ସେଲ୍ଫି।
65 ବର୍ଷ ହେଇଗଲାଣି ବୋଧେ, 65 70 ବର୍ଷ ହେଇଗଲାଣି।
ହଁ, ଆକୁ 65। ଏ ଉମେଶ, କଣ ଖବର? ହଁ ରୁଦ୍ର, କଣ ଖବର? ହେଇ ଉମେଶ, ଉମେଶ ଜଲ୍ଦି ଆସ।
କଥାବାର୍ତ୍ତା ହଉଛନ୍ତି
ବାକି ଦୁଇଟା ଘରେ
ହାତୀ ଦେଖୁଛ
ରୋଗଣା, ସବୁ ରୋଗିଣା ହେଇଯାଉଛନ୍ତି।
ସବୁ, ବୟସ୍କ ହେଇଗଲେଣି, ବୁଢା ବୃଦ୍ଧ ହେଇଗଲେଣି।
ଭାଇ? ଆଉ ନାହାନ୍ତି, କେତେ ହାତୀ ଥିଲେ? ତ ଫ୍ରେଣ୍ଡସ୍, ନନ୍ଦନକାନନ ଗୋଟେ ଏମିତି ଏକ ଜାଗା ଯୋଉଟାରେ ନାଲି, ନେଳି, ହଳଦିଆ ସବୁ ପ୍ରକାର ବାଘ ପାଇବେ। ଧଳାଠୁ ଆରମ୍ଭ କରିକି କଳା ପର୍ଯ୍ୟନ୍ତ ବାଘ, ସବୁ ପ୍ରକାର ବାଘ ପାଇବେ। କାରଣ ନନ୍ଦନକାନନ ଆଉ କିଛି ନାହିଁ, ବାଘ ଛଡ଼ା ଆଉ କିଛି ପାଇବେନି।
ଆମେ ସାଙ୍ଗେ ଛେଳି ଦେଖି ଗଲେ ବା କି ଛେଳି ଗୋଟେ, ସେ ଆମକୁ କଣ ଖାଇବେ ନା ଆମେ କଣ ତାକୁ ଖାଏ, ସେ ଆମ
ଇଏ ଉମେଶ, ଯାହା ନାଁରେ ସବୁ କିଛି ଅଛି ଏଇ ଜାଗାରେ।
ପ୍ରପର୍ଟି।
ପୁରା ୟୁନିକ୍ ପିଲାଟା। ୟାଙ୍କ କଥା ଶୁଣିବ ହସିବ, ଗୀତ ଶୁଣିବ କେତେ ଇଚ୍ଛା। ପିଲାଙ୍କୁ ଖାଲି କଲ୍ କରିକି ତାଙ୍କ ରିଙ୍ଗଟୋନ୍ ଶୁଣୁଛନ୍ତି।
କଣ କହୁଛୁ?
ଆରେ ସେଠି କଣ କରୁଛ କିରେ? ନାଇଁ, ଏଠି ପାଣି ପିଇବାକୁ ଆଇଛୁ, ପାଣି ପିଇବାକୁ ଆଇଛୁ, ପାଣି ପିଇକି ପଳେଇବ। ହଁ, ତ ଫାଇନାଲି ଆମେ ଏଠି ଗୋଟେ କଇଁଛ ପାଇଯାଇଛୁ। ଦେଖିପାରୁଥିବେ କଇଁଛଟା ଆମର ଏଠି ଆଇଛି ଏଠି କଇଁଛ। ଆରେ କଇଁଛ, କାଲି ତ ଆମେ ଗୋଟେ କଇଁଛ ପାଇଥିଲୁ।
ଧଳା
ବର୍ତ୍ତମାନ ଏଠି ଧଳା ବାଘ ସଫାରି, ଆମେ ବାଘ ବହୁତ ବୁଲିଗଲୁ।
ନା
ଏଇ ଦେଖ ଦେଖ,
ଇଏ ହେ ଜିରାଫ, ସବୁ ଲଙ୍ଗ।
ଆସୁଛି ନା ସବୁ।
ନନ୍ଦନକାନନ ଇଏ ଗୋଟେ ଭଲ ସିଷ୍ଟମ ଅଛି, ଯୋଉଟାକି ଆମର ବ୍ୟାଟେରୀ ଗାଡ଼ି ରହୁଛି।
ରେଗୁଲାର ପିନ୍ଧିକି ଆଠ ଘଣ୍ଟା ବସିବୁ ନା।
ଆମର ବୃଦ୍ଧ ଲୋକ ଯେଉଁମାନେ ସବୁ ମାନେ ଚାଲି ନ ପାରିବେ ଆଉ ଥକା ହେଇଯିବେ ଯେଉଁମାନେ, ସେମାନେ ଏଥିରେ ଯାଇକି ବୁଲିପାରିବେ।
ଗୋଟେ ପୁରାନା
ତ ବର୍ତ୍ତମାନ ଆମେ ଏଇଠି ଅଛୁ।
Reptile park.
ଏଇଟା ଯୋଉ
ଏ ମାଛଟାରେ କାଇଁ ରେ କୁମ୍ଭୀରଟା?
ଏ ମାଛ ପକେଇଛନ୍ତି ନା? ଶୁଣେ, ମାଛ ପକେଇଛନ୍ତି।
ଏଇ ଦେଖ ଦେଖ ଦେଖ, କୁମ୍ଭୀର ଉଣ୍ଡି ଅଛି କେମିତି କାମୁଡ଼ି, ଦେଖ ରେଡ଼ି ହେଇକି ଅଛି।
ନାଇଁ ରେ, କୁମ୍ଭୀରଟା ନୁହେଁ ରେ।
ଏ ଚଢ଼େଇଟାକୁ ସେ ଖାଇବ। ଏ ଦେଖ ଦେଖ କେମିତି ଉଠୁଛି ଦେଖୁଛ?
ଦେଖ, ଫଟକିନି ଆଜି ଚଢ଼େଇ ଖାଇବା ହେଇଯାନ୍ତା।
ଆମେ ଗଲେ ଆମକୁ ଧରିବେ ତ? ଆମେ ଗଲେ ଆମକୁ ଧରିବେ ତ ଭିତରେ? ଚାଷ ହଉଛି କଣ କରିଦେଇଛି।
କୁମ୍ଭୀର ଦେଖୁଛ? ସେତେବେଳେ ଏଠି ଗୋଟେ ବଡ଼ କୁମ୍ଭୀର ଥାଏ, ମରିଗଲାଣି ଏ ବଡ଼ କୁମ୍ଭୀରଟା।
एक ज़माना था मेरे साथ बहुत सारे बंदे फोटो खींच रहे थे, अभी कोई नहीं आ रहा है। आओ आओ, I love Nandankanan के साथ फोटो खींचो। ତ ମୁଁ କହୁଥିଲି ନା ଏଠି ଗୋଟେ ଡାଇନୋସର ଅଛି, ତ ଏଇଟା ହଉଛି ଡାଇନୋସର। ଆସ ଆସ ଏଠିକି ଆସ, ସାପ ଦେଖ, ଚାଲ ଏଇଠି ଦେଖିଲ, ଚାଲ।
ଅରିଜିନାଲ ଦେଖିବା, ଏଟା ଫଟୋ।
ଓହୋ ଫଟୋଟା କିରେ, ମୁଁ ଜାଣି, ମୁଁ ଭାବିଲି ଏଇଭଳି ଦେଖିବାକୁ ଆଇଛୁ। ଓ ସରି ସରି। ତ ଫ୍ରେଣ୍ଡସ୍, ଏଠି ଆମର ଖାଲି ରେପ୍ଟାଇଲ୍ସ, ତ ଆମର ରେପ୍ଟାଇଲ୍ସ ବୁଝିପାରୁଥିବେ, ସବୁ ସରୀସୃପ ଜାତୀୟ ଜନ୍ତୁ ସବୁ ଏଇଠି ପାଇବେ। ତ ବାଛି ବାଛିକି ଜିନିଷକୁ ମୁଁ ଦେଖେଇବି, କାହିଁକିନା ମୁଁ ପୂର୍ବରୁ ବି ଭିଡ଼ିଓ କରିସାରିଛି ଆର କେତେଟା ଜିନିଷ ଆଉ ବହୁତ ମଜା ପାର୍ଟ ଗୁଡ଼ା ମୁଁ ଏଥିରେ ଦେଖେଇବି। ଚલો ତ ଏନ୍ଜୟ କର ଭିଡ଼ିଓ। ତ ଫ୍ରେଣ୍ଡସ୍, ୟା ଭିତରେ ଡାଇନୋସର ଅଛି, ଏଇଟା ହେଉଛି ଜୁରାସିକ୍ ୱାର୍ଲଡ, ଦେଖିପାରୁଥିବେ ଡାଇନୋସର। ଆରେ ଏଇଟା ଡାଇନୋସର ନୁହଁ କି? ଆରେ ଏଣ୍ଡୁଅଟା, ସରି ସରି ଭୁଲରେ ପଳେଇ ଆଇଲି। ଦେଖ ଏଠି ଏଣ୍ଡୁଅକୁ ବି ପୂଜା କରାଯାଏ, ପୂଜା କରିବା ପାଇଁ ଏଣ୍ଡୁଅ ଦିଆଯାଇଛି ଡାଇନୋସର ହବା ପାଇଁ, ବଡ଼ ହେଲେ ଡାଇନୋସର ବି ହବ।
घायल हो रहा है। ଖାଇବାକୁ ଦଉନାହାନ୍ତି, ବୁଦ୍ଧିକା ଖାଇବା ପିଇବାକୁ ଦଉନାହାନ୍ତି ବୋଧେ ନା କଣ?
ଆଙ୍ଗୁଠି ପୁରଉନ, ଆଙ୍ଗୁଠି ଦବ, ଖାଇକି ଦବ। ये है डिजाइन टाइप का गोदी।
ଲୋକଟା କହିଲା ଏଇଟା ଆମର ପୋଖରୀରେ ଅଛି ହେଲା।
तो फ्रेंड्स एक सारा बहुत सारा डॉल्फिन है, वो चार पैर वाला डॉल्फिन।
ଖାଲି ତ କୁମ୍ଭୀର
ଦେଖ ବେ, ରୋହି ଗୋଟେ ପଡିଛି।
ରୋହି ସାଙ୍ଗେ ଉମେଶର
ହେଇଦବ ଏବେ ଗୋଟେ।
ହାତ ବଢେଇ ଦେଲେ ହାତ ପାଇଯିବ ସେ।
ବାହାଘର
कैसे कैसे लोग रहते हैं यार यहाँ पर।
ମାଛ ପଡିଛି ଗୋଟେ।
ପୁରା ପାଖରେ। ତ ଏଇଠି ପୁରା ପାଖରେ ଡର ଲାଗୁଥିଲା ଫୋନ ପଡି ଆସିଥିଲା ଭିତରକୁ। ଆରେ ଉମେଶ କୁଆ ହେଲା? ଉମେଶ କୁଆ ହେଲା? ଉମେଶ ଭାଇ ରହ, ଉମେଶ ଭାଇ, ଉମେଶ ଭାଇ, ଆରେ ଉମେଶ ରେ କୁଆ ପଳେଇଲା?
ଏଇ ପା ଏଇଠି।
ଆରେ ଉମେଶ, ଆରେ ଉମେଶ, ଆରେ ଉମେଶ ଦେଖିଛ?
ଏଇ ତ ଭାଇ
ଏ ଉମେଶ ବୋଲି ଗୋଟେ ପିଲା ଚିହ୍ନିଛ?
ମାମୁଁ, ଏଇ ତ, ହଁ ମାମୁଁ ଏଇ ତ।
ଆରେ ଇଏ କିରେ? ଆରେ ହଁ ରେ, ଏଇ ଉମେଶ। ଇଆଡ଼େ ଆସ, ଇଆଡ଼େ ଦେଖିବ ଛେଳି।
ପାଣିରେ କଣ
ତ ଫ୍ରେଣ୍ଡ ସେଠି ଜଳହସ୍ତି ପାଣି ଭିତରେ ଏଠି ଅଛି, ଆଉ ପୁଳାଏ ସେ ଲାଷ୍ଟରେ ଅଛନ୍ତି, ଦେଖାଯାଉନି, ସେପଟକୁ ଗଲେ ଦେଖିବା। ନାଇଁ, ଆସ ଆସ। ତ ଫ୍ରେଣ୍ଡସ୍ ଆସନ୍ତୁ ବୋଟିଂ କରିବା। ସିଆଡ଼େ ଇଆଡ଼େ ଆସନ୍ତୁ ଫ୍ରେଣ୍ଡସ୍, ବୋଟିଂ କରିବାକୁ ଯିବା। ତ ବୋଟିଂ କରିବା ପାଇଁ ଗୋଟେ ଭଲ ଜାଗାଟେ ଅଛି। ସାଙ୍ଗ ସାଙ୍ଗ, ତ ବର୍ତ୍ତମାନ ଆମେ ଗୋଟେ ବୋଟିଂ କରିବା ପାଇଁ ଗୋଟେ ଭଲ ଜାଗାଟେ ପାଇଯାଇଛୁ, ବୋଟିଂ କରିବା ପାଇଁ ପ୍ଲେସ୍ ନାଇସ୍। ତ ଦେଖନ୍ତୁ ଆପଣମାନେ ସେ ଜାଗାଟାକୁ, ଏ ହେ ବୋଟିଂ କରିବା ଜାଗା।
ଇଏ ହେଲା ବୋଟିଂ।
ଆରେ ଦେଖନ୍ତୁ ଏ ଯୋଉ ଜାଗା କେମିତି ଥିଲା, ଏବେ ସବୁ କେମିତି।
ନାଇଁ,
ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ ଏ ଜାଗା ପୁରା ପୋଖରୀ ଥିଲା, ଏବେ ଆଉ କିଛି ନାହିଁ, ଖାଲି ବୋଟ ଛଡ଼ା ପାଣି ନାହିଁ। ସେ ବର୍ତ୍ତମାନ ସେଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କନଷ୍ଟ୍ରକ୍ସନ କାମ ଚାଲିଛି, ଯୋଉଟାକି ତା ଦ୍ୱାରା ସେଠୁ ପାଣି ଆସିବ, ହେଲିକପ୍ଟରରେ ପାଣି ଆସିକି ଏଠି ପକାହବ, କାହିଁକିନା ଆଉ ପାଣି ଲୋଡ୍ କରିବାକୁ କିଛି ବାଟ ନାହିଁ, ସର୍ଟେଜ ଯୋଗୁଁ ହେଲିକପ୍ଟର ସମୁଦ୍ରରୁ ପାଣି ଆସି ଏଠି ପଡ଼ିବ ହେଲିକପ୍ଟରରେ।
ପାଣି ସର୍ଟେଜ ହଉଛି ନା, ସମୁଦ୍ରରୁ ଆସିବ।
ତ ଭାଇ ଚାଲୁନ ଯିବା, ତମ ସେଲ୍ଫି ସରୁନି, ଆଉ କେତେ ସେଲ୍ଫି ମାରିବ
ହଁ ହା ହା ହା।
ଭାଇ? ୟାଙ୍କର ସେଲ୍ଫି ମାରା ସରୁନି, ଯୋଉ ଗଛରେ ଗୋଟେ ଫୁଲ ହେଇଛି ତ ସେଥିପାଇଁ ଏ ସେଲ୍ଫି ଛାଡ଼ି ପାରୁନାହାନ୍ତି। ଆସ ଆସ ଯିବା, ଆସ। ସତରେ ଆକ୍ଚୁଆଲି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ, କାଗଜି ଫୁଲ। ଏ ଆସ ଯିବା, ଟାଇମ୍ ହେଇଗଲାଣି, ଆସ।
ସେଠି ବୁଡିଗଲା।
ନହେଲେଣି
ଏଇ କୋଉଠୁ ଉଠିଲା ବେ?
କିଏ କାମୁଡ଼ି ଦବ ମଣିଷକୁ?
ଆଉ
ଉମେଶ, ଉମେଶ,
କଣ ବେ?
ଏଟା ରାତି ହେଇଗଲାଣି। ଏଠି କ'ଣ ହରିଣ ଗୁଡ଼ା ଫୋକସ୍ ହବନି ବୋଧେ ରାତିରେ।
ହରିଣ ମାଂସ ଖାଉଥିବେ ନା?
ହରିଣ ମାଂସ ଖାଆନ୍ତିନି?
ହରିଣ ମାଂସ ଖାଆନ୍ତି।
ମାଂସ କି କଣ ଥିବ, ଅଣ୍ଡା ଖାଆନ୍ତି ସେମାନେ।
ଘାସ
ବେଶ, ହରିଣ
कौन है ये लोग? कहां से आते हैं ये?
ଖାଆନ୍ତି ନା?
ଘାସ।
ସାଙ୍ଗ ସାଙ୍ଗ ମାନେ ମୋ ପାଖକୁ ଆସ, ସାଙ୍ଗ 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 ମାନେ। ନିଅ ପତ୍ର ନିଅ, ଏ ପତ୍ର ନିଅ ରେ।
ବାତି ଛୁଆ ଭଳିଆ ଦେଖାଯାଉଛି, ବାତି ଭଳିଆ ଦେଖାଯାଉଛି।
ଏ ବାତ୍ୟା ହରିଣ ଗୋଟେ, ମୃଗ ମୃଗ।
ଛେଳି ଛୁଆ ଭଳିଆ ଦେଖାଯାଉଛନ୍ତି ସବୁ, ଛେଳି ଗୁଡାକ ସବୁ।
ଯେତେବେଳେ ବଗ ଦେଖିବାକୁ ଏଠିକି ଆସେ, ଗୋଟେ ଜିନିଷ ବୁଝିପାରୁନି, ଏଇଠି ଗୋଟେ ମାଙ୍କଡ଼ ହଜାରେ କାହିଁ ବସେ?
ସୁବ୍ରତ ଏଠି ରେ
ଗାଣ୍ଡି କୁଣ୍ଡେଇ ହୁଏ ନା କ'ଣ? ମାଙ୍କଡ଼ର ଖାଲି ଏଇଠି ବସନ୍ତି ଯାଇକି। ବହୁତ ମାତ୍ରାରେ ଚଢ଼େଇ। କଣ କହିଲା? କଣ କହିଲା?
ପଇସା
ଶଙ୍ଖ ଚିଲ।
ସେଟା ବଞ୍ଚିନି, ଏଟା କାର୍ଟୁନଟା।
ଉଠୁନି କି ପଇସା ଯାଉନି କିଛି, ହଇରାଣ ହେଇକି ରହିଛି।
ଏ ମିଥୁନୁ,
ହେ ଦେଖ ଗୋଟେ ପକ୍ଷୀଟେ ଦେଖ।
ଆରେ ହେ ଶୁଣୁଛି ରେ।
ଆ ଆ ପାଖକୁ ଆ, ପାଖକୁ ଆ।
कहाँ पर है सर? जापान। जापान। और एक वो क्या आ रहा है, एक आ रहा है उधर, मेल फीमेल आ रहे हैं दोनों।
ତ ପାଖାପାଖି ଟାଇମ୍ ଆସି ହେଇଗଲାଣି 5:11। ତ ଲୋକ ସରିବାର ପ୍ରଶ୍ନ ହିଁ ଉଠୁନି।
ନବ ବୋଲି କହୁଥିଲା।
ତ ଏଇଠି ଗୋଟେ ଭଲ ଜିନିଷଟା ଦେଖନ୍ତୁ, ଏଇଠି ଗୋଟେ ବଡ଼ ଚଢ଼େଇଟେ ଅଛି। ଏଇଟା କ'ଣ ନାଁଟା କ'ଣ ଉଡୁଛି? ଗୋଟେ ବଡ଼ ମୟୂରଟେ ଉଡ଼ିକି ପଳେଇ ଯାଇଛି, ବଡ଼ ମୟୂରଟେ ଉଡ଼ିକି ପଳେଇ ଯାଇଛି, ଆପଣଙ୍କୁ ଦେଖାଉଛି।
ହୁଁ, ଟାଉଟରଟା ସେଟା।
ଏଇଠି ବଡ଼ ମୟୂରଟା ଲୁଚିକି ବଇଛି।
ହଁ, ତୁ ମାଙ୍କଡ଼ଟା।
ମାକୁଡ଼ଟା ଦେବେ ଖାଇଦେବେ, ମାନେ ଉଣ୍ଡିକି ଅଛନ୍ତି। ନନ୍ଦନକାନନରେ ଇଏ ହେଉଛି ଫ୍ରି ଅଫ୍ କଷ୍ଟ।
ଫୋନ ପୁରେଇ ଦେଲେ ତରତର।
ତ କ'ଣ ନା ଆମେ ଲାଷ୍ଟ ଗେଟ୍ରେ ପହଞ୍ଚି ଯାଇଛୁ, ଏଣ୍ଟ୍ରି ଗେଟ୍ରେ। ଆରେ ପହଞ୍ଚିଗଲେ ତ ଲାଷ୍ଟରେ। ତ ଫ୍ରେଣ୍ଡସ୍, ଇଆଡ଼େ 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 ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର କରିବ।
ହଁ,
କରିବ ନା କରିବନି? କରିବ।
ନା, କେହି ବି କରିବନି,
କାହିଁକି?
କେହି କରିବନି। ଏ ଟାଉଟରଟେ,
ଯଦି ଏ ଭିଡ଼ିଓଟା 1K ନଗଲା ତାହେଲେ ମୁଁ ତମ କଥା ବୁଝିବି।
ଏ ଟାଉଟର, ଟାଉଟର।
ଦେଖ ଦେଖ ମଜା କେମିତି ଲାଗେ ଦେଖ, ଏମିତି ଧରିଲେ ଏଇଟା
ଏଇ ସେ କୁଣ୍ଡେଇ ପକେଇଲାଣି
ଦବ, କାମୁଡ଼ି ଦବ ସିଏ, ଆମେ ମାଡ଼ ଗୋଡ଼ି ହଉଥିବା, କାମୁଡ଼ି ଦବ ସିଏ।
ତା ଛୁଆକୁ।
ଏବେ the end.
The end ନୁହଁ ଦେଖ। ତ ଏବେ ବାହାରକୁ ଯିବା, କ'ଣ ହବ ହବ ନହେଲେ ନାହିଁ। ଆଉ ଲାଷ୍ଟ ମୋମେଣ୍ଟ ପହଞ୍ଚି ଯାଇଛେ। ପାଣି ପାଖକୁ ଯିବାନି ଆସ।
ପାଣି ଦେଖିଦେ।
ଏଠି ବର୍ତ୍ତମାନ the time is now gupchup gupchup ଖାଇବାକୁ ରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନନ୍ଦନକାନନ ବାହାରି ସାରିଛୁ। ଗହଳି ତ ମୋ ବସ୍ରେ ବସି ପଡ଼ିଛୁ, ହେଲେ ଲୋକ କେହି ନାହାନ୍ତି, ଲୋକ କେହି ନାହାନ୍ତି ନା। ତମେ ଆସ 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 ଆସ, ଓ ପଡ଼ିଯିବ।
ହ୍ୟାଲୋ,
ପ୍ୟାଣ୍ଟ ଖୋଲ।
ତୁ ମୁଁ ରୁମକୁ ଯାଇ କହ।
ତ ଫ୍ରେଣ୍ଡସ୍, ଆମେ ଏବେ ଆଣି ସାରିଛୁ ସାଙ୍ଗରେ କ'ଣ ଏଇଟା ଦେଖି, କ'ଣଟା ଏଇଟା?
ଛେନା ଗୁଡ଼, କଦଳୀ।
ପାର୍ସଲଟା ଘରେ ଗଲେ କଦଳୀ, ଘରେ ଗଲେ ନା ଦେଖିବା କ'ଣ ଏଇଟା।
ହଁ
A few moments later.
ତ ଉମେଶ ସେଠି ଯାଇକି ଟିକିଲି କିଣିବାକୁ ଯାଇଛି। ଉମେଶ ସେଠି ଟିକିଲି ଫିକିଲି କିଣିବାକୁ ଯାଇଛି। ଆମର ଟିକିଲି ଫିକିଲି ଉମେଶ କିଣୁଛି ଆମର। ନାଲି ଟିକିଲି ମିଳୁନି,
ये तुम्हारे लक्षण बिल्कुल ठीक नहीं लग रहा, तुमसे ना हो पाएगा।
ଟିକିଲି ମିଳୁନି। ହଁ,
ଆରେ ମତେ
ମତେ ତମକୁ ଲାଗିଲା ସେଇ ଟିକିଲି ଫିକିଲି ନେବା ପାଇଁ।
ହଁ, ମତେ
ଟିକିଲି ମିଳିଲାନି? ଓ, ଏଇଟା ତମେ ଆଣିଯାଇଥିଲ କି? ମତେ ଲାଗିଲା ତମେ ଟିକିଲି, କାରଣ ତମେ ଟିକେ ସେଇ ଟାଇପ୍ର ନା।
ଏଇଟା ଦେଇଦେ ଭଲ।
ମଜାକ କରିଥିଲି, ଜଷ୍ଟ ଏ ଜୋକ୍। ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆଇଲୁ। ଇଏ ଉମେଶ ବାବୁ, ଇଏ ଆମର ସିଙ୍ଗର ମଣ୍ଟୁ ଛୁରିଆ, ଆଉ ଇଏ ଜଙ୍ଗଲ ମେସେର। ତ କ'ଣ ସିଷ୍ଟମଟା ଏଇଟା? ତମ ଫେଭରେଟ୍ ଗୀତ ବା ଏଇ ଗୀତ ତମ ଫେଭରେଟ୍ ଗୀତ?
ମୁଁ ଗେଟ୍ ଦେଖିବା ତମେ ସବୁ।
ବିୟର हम नहीं पीते हैं। ଏ ଏମିତି କ'ଣ ଚିରୁଛ? ଇଏ ନୂଆ ଷ୍ଟାଇଲରେ ଚିରାଚିରି।
ଇଏ କଣ ଖାଲି ପାଣି।
ଆଉ ସେଥିରେ କ'ଣ ଅଛି କି?
ଆମ ସେ ଟେକି ମନ୍ଦିରରୁ ଆଣିବୁ।
ହୁଁ।
ଆଉ ଏତିକି ପଇସାରେ ଏତିକି ହବ ଜିନିଷ।
ହବ ଯେ, କ'ଣ କରିବା, ଭୁବନେଶ୍ୱର ତ
ହୁଁ, ଭୁବନେଶ୍ୱର କଣ?
କ୍ୱାଣ୍ଟିଟି କମ୍, ପଇସା ଅଧିକା।